ଆଜି 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ୭ ଜଣ ନିଷ୍ଠାପର କର୍ମଚାରୀ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କଠାରୁ କୋଭିଡ୍ ଯୋଦ୍ଧା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ୭ ଜଣ କୋଭିଡ୍ ଯୋଦ୍ଧାଙ୍କୁ ଜିଲ୍ଲାପାଳ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଛନ୍ତି। ଏହି ଯୋଦ୍ଧାମାନେ ହେଲେ ବିପିନ କୁମାର ପଣ୍ଡା, ମମତା ମାଝୀ, ଅଭିଜିତ ଶତପଥୀ, ସୁଶାନ୍ତ କୁମାର ଡାଲୁଆ, ଶାରଦା ପ୍ରସାଦ ଦାସ, ସଞ୍ଜୟ ଜେନା ଓ ସ୍ମିତା ରାଣୀ ନାୟକ। କୋଭିଡ୍ ଯୋଦ୍ଧାମାନଙ୍କୁ ଜିଲ୍ଲାପାଳ ସମ୍ମାନିତ କଲାବେଳେ ସିଡିଏମ୍ଓ ଡକ୍ଟର ବିଜୟ ପଣ୍ଡା ଓ ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ସିଡିଏମ୍ଓ ଡକ୍ଟର ବିଜୟ ପଣ୍ଡାଙ୍କ ଦୂରଦର୍ଶିତା ଯୋଗୁଁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।